ଭାରତର ଗାଁ ବଦଳାଇବ ପଞ୍ଚାୟତ ପ୍ରଗତି ସୂଚକାଙ୍କ PAI। PAI କ'ଣ ନା ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ। ଏ ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସକୁ ଆମେ PAI ବୋଲି କହୁଛେ, ଯେଉଁଟା ଆମର ପଞ୍ଚାୟତକୁ କିପରି ଭାବରେ ଆଗକୁ ନେବ ସେ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ ଆମେ ଭିଡ଼ିଓରେ। ତ ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ସମସ୍ତେ ଜାଣନ୍ତି ଯେ ପଞ୍ଚାୟତ ହେଉଛି ଗ୍ରାମୀଣ ଭାରତର ମେରୁଦଣ୍ଡ। ଯଦି ଗାଁ ମଜବୁତ ହେବ, ତେବେ ଦେଶ ମଜବୁତ ହେବ। କିନ୍ତୁ କେଉଁ ପଞ୍ଚାୟତ କେତେ କାମ କରୁଛି, ତାହା ଆମେ କେମିତି ଜାଣିବା? ସେମିତି କୌଣସି ବୈଜ୍ଞାନିକ ପଦ୍ଧତି ବା ପ୍ରଣାଳୀ ଆମ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ଏବଂ ଭାରତ ସରକାର ପ୍ରଥମ ଥର ପାଇଁ ପଞ୍ଚାୟତ ପ୍ରଗତି ସୂଚକାଙ୍କ ବା ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସ PAI ଜାରି କରିଛନ୍ତି। ଏହା ଏକ ଏପରି ରିପୋର୍ଟ ଯାହା ଉପରେ ଗାଁ ଗୁଡ଼ିକର ପ୍ରକୃତ ଚିତ୍ରକୁ ଆମେ ସାମ୍ନାକୁ ଆଣିପାରିବା। ଆଜିର ଏହି ଭିଡ଼ିଓରେ ଆମେ ଏହି PI report ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା କ'ଣ, ଏହା କିପରି କାମ କରେ ଏବଂ ଏହାର ଫଳାଫଳ ଆମ ଗାଁ ଏବଂ ଆମ ଦେଶର ଭବିଷ୍ୟତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆମେ ଜାଣିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପଞ୍ଚାୟତ ପ୍ରଗତି ସୂଚକାଙ୍କ PAI କ'ଣ ବୋଲି ଜାଣିବା। ସରଳ ଭାଷାରେ କହିଲେ PI ହେଉଛି ଏକ ବହୁ ଆୟାମୀ ସୂଚକାଙ୍କ। ଏହାର ଅର୍ଥ ଏହା କେବଳ ଗୋଟିଏ ଜିନିଷକୁ ଦେଖେ ନାହିଁ, ବରଂ ଗୋଟିଏ ପଞ୍ଚାୟତର ସାମଗ୍ରିକ ବିକାଶକୁ ବିଭିନ୍ନ ଦିଗରୁ ମାପିଥାଏ। ଏହାକୁ ପଞ୍ଚାୟତରାଜ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2030 ସୁଦ୍ଧା ହାସଲ କରିବାକୁ ଥିବା ସ୍ଥାୟୀ ବିକାଶ ଲକ୍ଷ୍ୟ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, SDG ବୋଲି ଆମେ ଜାଣୁଛେ। ଏହି ଦିଗରେ ଆମ ଗ୍ରାମ ପଞ୍ଚାୟତ ଗୁଡ଼ିକ କେତେ ପ୍ରଗତି କରିଛନ୍ତି, ତାହାର ଆକଳନ କରିବା। ଏହା ଏକ ପଲିସି ଟୁଲ୍ ଭାବରେ କାର୍ଯ୍ୟ କରିବ, ଯାହା ସ୍ଥାନୀୟ ସ୍ତରରେ ଯୋଜନା ଗୁଡ଼ିକୁ ସଠିକ୍ ଦିଗ ଦେବାରେ ସାହାଯ୍ୟ କରିବ। ଏହି ରିପୋର୍ଟ ପାଇଁ ଦେଶର ପ୍ରାୟ 2.16 ଲକ୍ଷ ଗ୍ରାମ ପଞ୍ଚାୟତକୁ ତଥ୍ୟ ସଂଗ୍ରହ କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆସନ୍ତୁ ଜାଣିବା ଯେ PI ମୁଖ୍ୟତଃ ନଅଟି ଥିମ୍ ଥିବା ବିଷୟ ଉପରେ ଆଧାରିତ। ସେ ନଅଟି ଥିମ୍ କ'ଣ, ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଜଣାଇବି। ପ୍ରଥମ ହେଉଛି ଆମେ ଗରିବ ମୁକ୍ତ ଏବଂ ଉନ୍ନତ ଆଜୀବିକା ଯୁକ୍ତ ପଞ୍ଚାୟତ ତିଆରି କରିବା। ଏହାର ଅର୍ଥ କ'ଣ ନା ଗାଁରେ କେତେ ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି ଏବଂ ସେମାନଙ୍କ ପାଖରେ ରୋଜଗାରର ସାଧନ ଅଛି କି ନାହିଁ। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟକର ପଞ୍ଚାୟତ। ଗାଁରେ ସ୍ୱାସ୍ଥ୍ୟ ସୁବିଧା ବା ଟୀକାକରଣ ବା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ କିପରି ଅଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ଶିଶୁ ଅନୁକୂଳ ପଞ୍ଚାୟତ। ଶିଶୁମାନଙ୍କର, ଦେଖନ୍ତୁ, ଶିଶୁ ବହୁତ ଇମ୍ପୋର୍ଟାଣ୍ଟ। ଶିଶୁମାନଙ୍କର ଶିକ୍ଷା, ପୁଷ୍ଟି ଏବଂ ସୁରକ୍ଷା ପାଇଁ ପଞ୍ଚାୟତ କେତେ ସୁବିଧା ଯୋଗାଇଛି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ତୃତୀୟରେ ଆସିଲା ଆମର ଜଳ ପଞ୍ଚାୟତ। ଜଳ ପଞ୍ଚାୟତ ମାନେ ଜଳ ପର୍ଯ୍ୟାପ୍ତ ପଞ୍ଚାୟତ। ଗାଁର ପ୍ରତ୍ୟେକ ଘରେ ପିଇବା ପାଣି ପହଞ୍ଚି ପାରୁଛି ନା ନାହିଁ, ଚାଷ ପାଇଁ ଜଳର ସୁବିଧା ଅଛି ନା ନାହିଁ, ଏଇଟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସ୍ୱଚ୍ଛ ଓ ସବୁଜ ପଞ୍ଚାୟତକୁ ଆମକୁ କରିବା ପାଇଁ ପଡ଼ିବ। ଆତ୍ମନିର୍ଭର ଭିତ୍ତିଭୂମି ଥିବା ପଞ୍ଚାୟତ କରିବାକୁ ପଡ଼ିବ। ସାମାଜିକ ନ୍ୟାୟ ଓ ସୁରକ୍ଷିତ ପଞ୍ଚାୟତ କରିବାକୁ ପଡ଼ିବ। ସୁଶାସନମୁକ୍ତ ପଞ୍ଚାୟତ କରିବାକୁ ପଡ଼ିବ ଏବଂ ମହିଳା ଅନୁକୂଳ ପଞ୍ଚାୟତ କରିବା ପାଇଁ ପଡ଼ିବ। ଏହି ନଅଟି ଥିମ୍ ଅଧୀନରେ ପ୍ରାୟ 432ଟି ସୂଚକ ବ୍ୟବହାର କରି ପଞ୍ଚାୟତକୁ ମାର୍କ ଦିଆଯାଇଛି। ସେ ମାର୍କ ଗୁଡ଼ିକ କ'ଣ ଆମେ ଦେଖିବା ନା ଏଇଟାକୁ ଆମେ ଦେଖିବା ଯେ କୃତି ପ୍ରଥମ ଯାଉଛି ଆଚିଭର ଗ୍ରୁପ୍ ଗୋଟେ କରାଯାଇଛି, ଯେଉଁଟାକି 90%ରୁ ଅଧିକା ଥିବ। ସେ ସବୁ ଯେଉଁ ସୂଚକାଙ୍କ ଆମେ ଦେଖିଲେ, ସେ ସୂଚକାଙ୍କରେ ସେମାନଙ୍କର 90%ରୁ ଅଧିକା ଥିଲେ ହେବ ସେ ଆଚିଭର ଗ୍ରୁପ୍। ଦେନ୍ ଅଗ୍ରଣୀ, ଫ୍ରଣ୍ଟ ରନର୍ କେଉଁମାନେ? ଯେଉଁମାନଙ୍କ ସ୍କୋର 75ରୁ 90 ଭିତରେ ଅଛି, ସେମାନେ ହେଲେ ଫ୍ରଣ୍ଟ ରନର୍ ବା ଅଗ୍ରଣୀ ଶ୍ରେଣୀ। ତାପରେ ଯେଉଁ ପରଫର୍ମର ଶ୍ରେଣୀ ଆସିବ, ଯେ ପ୍ରଦର୍ଶନକାରୀ ଶ୍ରେଣୀ, ଯେଉଁଟାକ ପରଫର୍ମର ବୋଲି କହୁଛେ, ଯେଉଁମାନଙ୍କର 60ରୁ 75 ମଧ୍ୟରେ ରହିବ। ତାପରେ ଆସ୍ପାୟାରେଣ୍ଟ ରହିବ, ଯେଉଁମାନଙ୍କ ସ୍କୋର 40ରୁ 60 ଭିତରେ ରହିବ। ଆରମ୍ଭକାରୀ, ଯେଉଁମାନେ ଆରମ୍ଭ ଏବେ କରୁଛନ୍ତି, ତାଙ୍କୁ 40ରୁ କମ୍ ରହିବ। ଏବେ ଆସନ୍ତୁ ଜାଣିବା ଯେ ରିପୋର୍ଟର କିଛି ମୁଖ୍ୟ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଖିବା। ଯେ ମୁଖ୍ୟ ତଥ୍ୟ ଏହା କହୁଛି ଯେ କୃତି ଶ୍ରେଣୀ ଖାଲି। ଆଜି ପର୍ଯ୍ୟନ୍ତ ଏ ବର୍ଷ କୃତି ଶ୍ରେଣୀ କୌଣସି ରାଜ୍ୟ, କୌଣସି କେନ୍ଦ୍ରଶାସିତ ଅଞ୍ଚଳ କେହି କରିପାରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ସାରା ଦେଶରେ କୌଣସି ବି ଗୋଟିଏ ପଞ୍ଚାୟତ କୃତି ବା ଆଚିଭର ଶ୍ରେଣୀରେ ସ୍ଥାନ ପାଇ ନାହିଁ। ଏହାର ଅର୍ଥ କୌଣସି ବି ପଞ୍ଚାୟତ 90%ରୁ ଅଧିକା ସ୍କୋର ଯାଇପାରି ନାହିଁ। ଫ୍ରଣ୍ଟ ରନର୍ରେ ଅଛନ୍ତି କିଛି ଶ୍ରେଣୀରେ ସର୍ବାଧିକ ଅଛନ୍ତି। ସବୁଠୁ ଅଧିକ ପ୍ରାୟ 61.2 ପଞ୍ଚାୟତ ଅଗ୍ରଣୀ ବା ଫ୍ରଣ୍ଟିୟର ଶ୍ରେଣୀରେ ଅଛନ୍ତି, ଯାହା ଏକ ଭଲ ସଂକେତ ଯେ ଅନେକ ପଞ୍ଚାୟତ ସଠିକ୍ ଦିଗରେ କାମ କରୁଛି। ଆମେ ଜାଣିବା ଆଗାମୀ ସମୟରେ ଯେ କେଉଁ ରାଜ୍ୟରେ କେତେ କରୁଛି, ସେସବୁ ଜିନିଷ ଦେଖିବା। ତ ପ୍ରଦର୍ଶନକାରୀ ପରଫର୍ମାନ୍ସ ଶ୍ରେଣୀରେ ଏହା ଉପରେ ପ୍ରାୟ 36% ପଞ୍ଚାୟତ ପ୍ରଦର୍ଶନକାରୀ ପରଫର୍ମାନ୍ସ ଶ୍ରେଣୀରେ ମଧ୍ୟ ଅଛନ୍ତି। ଯଦି ଆଜି ରାଜ୍ୟମାନଙ୍କର ପ୍ରଦର୍ଶନ କଥା କହିବା, ତେବେ କେଉଁ ରାଜ୍ୟ ସବୁଠୁ ଭଲ ପ୍ରଦର୍ଶନ କରିଛି? ସବୁଠୁ ଆଗରେ ଅଛି ଗୁଜୁରାଟ ଏହି ତାଲିକାର ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ତେଲେଙ୍ଗାନା, ତୃତୀୟ ସ୍ଥାନରେ ରହିଛି ତ୍ରିପୁରା। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେମାନେ। ଏହା ବ୍ୟତୀତ ମହାରାଷ୍ଟ୍ର ମଧ୍ୟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ରାଜ୍ୟର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ଦୁଃଖର ବିଷୟ ହେଉଛି, କିଛି ରାଜ୍ୟ ଯେପରିକି ମେଘାଳୟ, ନାଗାଲାଣ୍ଡ, ଗୋଆ, ପୁଡୁଚେରୀ, ପଶ୍ଚିମବଙ୍ଗର ତଥ୍ୟ ମିଳିପାରିନଥିବାରୁ ଏମାନଙ୍କୁ ମୂଲ୍ୟାଙ୍କନରେ ସାମିଲ କରାଯାଇ ନାହିଁ। ଓଡ଼ିଶା ମଧ୍ୟ ତା ଭିତରେ ଯାଉଛି। ଆମର ଏ ବର୍ଷ ଆରମ୍ଭ କରାଯାଇଛି। ପିଆଇର ସମ୍ପୂର୍ଣ୍ଣ ଗୁରୁତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ମୁଁ ଜାଣିବାରେ ମଧ୍ୟ ବ୍ଲକ ଲେବୁଲରେ ମଧ୍ୟ ଏହାର ମିଟିଂ କରାଯାଇଥିଲା ଏବଂ ସମସ୍ତ ପଞ୍ଚାୟତରୁ ଆସିଥିଲେ ଏବଂ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଭାବରେ ଏସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଥିଲା ବୋଲି ମୁଁ ଦେଖିଥିଲି। ତ ବହୁତ ଭଲ ଲାଗିଥିଲା। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ସାମ୍ନାରେ କରିବାଟା ନିହାତି ଦରକାର, ଯେହେତୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା ଏବଂ ସ୍ୱରୋଜଗାର, ସ୍ୱାବଲମ୍ବୀ ଓଡ଼ିଶା ହେବାକୁ ହେଲେ, ଭାରତୀୟ ହେବାକୁ ହେଲେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଲା, ଏଇ ପିଆଇ ସୂଚକାଙ୍କର ଲାଭ କ'ଣ, ଏହା ଆମ ଗାଁ ପାଇଁ କାହିଁକି ଜରୁରୀ? ଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବାକୁ ଯାଉଛି। ଆସନ୍ତୁ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ, କାହିଁକିନା ଏପରି ଏକ ଭିଡ଼ିଓ ଯେଉଁ ବହୁତ କଷ୍ଟ କରିକି ଆପଣମାନଙ୍କ ସାମ୍ନାରେ ଲେଖିକିରି ଦେଖେଇଛି, ପଢ଼ୁଛି ମଧ୍ୟ, ଆପଣ ଦେଖିପାରୁଥିବେ। ନୋ ପ୍ରୋବ୍ଲେମ୍, ପ୍ରକୃତ ତଥ୍ୟ ଯାଉ, ପ୍ରକୃତ ତଥ୍ୟ ସିଷ୍ଟମେଟିକ୍ ଢଙ୍ଗରେ ଯାଉ, ଏଇଟା ମୋର ଉଦ୍ଦେଶ୍ୟ। ତ ଆସନ୍ତୁ, 1 ନମ୍ବର ପଜିସନରେ ଆମେ ଦେଖିବା ଯେ ଦିଗ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବ। ଆମକୁ ଗୋଟେ ଦିଗ ଦେବ, ଗୋଟେ ଦିଶା ଦେବ। ଯେଉଁ ପଞ୍ଚାୟତ ଗୁଡ଼ିକ ବିକାଶରେ ଅଛନ୍ତି, ଏହି ରିପୋର୍ଟ ସେମାନଙ୍କୁ ନିଜର ଦୁର୍ବଳତା ଚିହ୍ନଟ କରିବାରେ ସାହାଯ୍ୟ କରିବ। ବିକାଶର ପଛରେ ଅଛନ୍ତି ଯେଉଁମାନେ, ସରି, ବିକାଶର ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କୁ ଆରେ ହେ, ଆମେ ଏତେ ପଛରେ ରହିଗଲେ କି, ଆମକୁ ବି ଆଗକୁ ଯିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ଅଧିକ କାମ କରିବାକୁ ପଡ଼ିବ, ତାହା ପାଇଁ ରୋଡ଼ ମ୍ୟାପ୍ ମଧ୍ୟ ସେମାନେ ପ୍ରସ୍ତୁତ କରିବେ। ତାପରେ ସେକେଣ୍ଡରେ, ଏହି ସୂଚକାଙ୍କ ହେବା ଦ୍ୱାରା କ'ଣ ହେବ? କମ୍ପିଟିସନ୍ ବଢ଼ିବ, ପ୍ରେରଣା ମିଳିବ, ପ୍ରତିଯୋଗିତା ବଢ଼ିବ। ଭଲ ପ୍ରଦର୍ଶନ କରୁଥିବା ପଞ୍ଚାୟତ ଗୁଡ଼ିକ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବେ। ସେମାନଙ୍କୁ ପୁରସ୍କୃତ କରାଗଲେ ଅନ୍ୟ ପଞ୍ଚାୟତମାନେ ମଧ୍ୟ ଭଲ କାମ କରିବାକୁ ପ୍ରେରିତ ହେବେ। ଏହା ଏକ ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି କରିବ। ନମ୍ବର 3ରେ ଦେଖିବା ଯୋଜନାର ସଠିକ୍ କାର୍ଯ୍ୟକାରିଣୀ ଏବଂ ସରକାରର ଯୋଜନା ଯେପରିକି ମନରେଗା ହେଉ, ସ୍ୱଚ୍ଛ ଭାରତ, ଜଳ ଜୀବନ ମିଶନ ଆଦି ଗାଁ ସ୍ତରରେ କିପରି କାର୍ଯ୍ୟକାରୀ ହେଉଛି, ତା'ର ପ୍ରକୃତ ଚିତ୍ର ମଧ୍ୟ ସୂଚକାଙ୍କ ମଧ୍ୟରେ ମିଳିବ। ଲୋକତନ୍ତ୍ରର ମୂଳଦୁଆକୁ ମଜବୁତ କରିବା ହେଉଛି ଚତୁର୍ଥ ପଏଣ୍ଟରେ ଆସୁଛି। ଯେତେବେଳେ ଗାଁର ବିକାଶ ହେବ, ଗାଁ ଆତ୍ମନିର୍ଭରଶୀଳ ହେବ, ସେତେବେଳେ ଦେଶ ମଧ୍ୟ ଆଗକୁ ବଢ଼ିବ। ଏହି ସୂଚକାଙ୍କ ଗ୍ରାମୀଣ ସ୍ତରରେ ଲୋକତନ୍ତ୍ରର ମୂଳଦୁଆକୁ ଆହୁରି ମଜବୁତ କରିବ। ଏହା ଗାଁ ଲୋକଙ୍କୁ ନିଜ ପଞ୍ଚାୟତର କାର୍ଯ୍ୟ ବିଷୟରେ ଅଧିକ ସଚେତନ ମଧ୍ୟ କରାଇବ। ତେବେ ଶେଷରେ କହିବାକୁ ଗଲେ, ପଞ୍ଚାୟତ ପ୍ରଗତି ସୂଚକାଙ୍କ PAI କେବଳ ଏକ ରିପୋର୍ଟ ନୁହେଁ, ବରଂ ଏହା ଗ୍ରାମୀଣ ଭାରତ ପାଇଁ ଏକ ଦର୍ପଣ। ଏହାକୁ ଆମକୁ ଦେଖାଉଛି ଯେ ଆମେ କେଉଁଠି ଅଛୁ, ଆମେ କେଉଁଠି ପହଞ୍ଚିବାର ଅଛି। ଏହି ସୂଚକାଙ୍କ ଆଧାରରେ ସରକାର ଆଗାମୀ ଦିନରେ ନୂଆ ନୀତି, ନୂଆ ଯୋଜନା ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା ପଛୁଆ ପଞ୍ଚାୟତ ଗୁଡ଼ିକ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ଯଦି ଆମର ଗାଁ ଗୁଡ଼ିକ ସମୃଦ୍ଧ ହେବ, ତେବେ ଆମ ଦେଶ ନିଶ୍ଚିତ ଭାବରେ ପ୍ରଗତି ପଥରେ ଆଗେଇବ। ଆଶା କରୁଛି PAI ଉପରେ ଏହି ବିସ୍ତୃତ ସୂଚନା ଆପଣମାନଙ୍କୁ ଭଲ ଲାଗିଥିବ। ଏହି ବିଷୟରେ ଆପଣଙ୍କର ମତାମତ କ'ଣ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।